ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହଁ। ମୋ ଜିନିଷଟା ମୁଁ କହିଲି, ମୋର ଆର ବର୍ଷ ଗୋଟେ ରୋଲ୍ ମୋତେ ମିଳିବ 80 ବର୍ଷର ବୁଢ଼ୀ, ମୁଁ କହିଲି ନା, ମୁଁ କାହିଁ କରିବିନି, କରିବି ନା। ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। ଭଲ ଜିନିଷଟିଏ ବୋଲି କାଳେ ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି, ବୁଝେଇଛି, ମା ଏଟା ଖା ନା, ତ ଦାଦା ଖାଇବେ, ତାକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ନମସ୍କାର, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆଜି ଆମେ ଅଛୁ ଶିବାନୀ ଗଣନାଟ୍ୟର ଯିଏକି ମୁଖ୍ୟ ନାୟିକା ଅଛନ୍ତି କାବେରୀ ପାଢ଼ୀଙ୍କ ସହିତ। ଅପା, କେମିତି ଅଛନ୍ତି?
ବହୁତ ଭଲ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ। ନମସ୍କାର, ଜୟ ଜଗନ୍ନାଥ।
ଅପା, ଚଳିତ ବର୍ଷ ଶିବାନୀ ଗଣନାଟ୍ୟ ଚାରିଖଣ୍ଡ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତେ ନାଟକରେ ପାଠ?
ମୋର ଚାରିଖଣ୍ଡ ନାଟକରେ ପାଠ ଅଛି।
ଅଫ୍ ନାହିଁ?
ନାଇଁ, ଅଫ୍ ତ ନାହିଁ। ଅଫ୍ ଦେବା ପାଇଁ ମନା କଲେ, ଅଫ୍ ନାହିଁ।
ଅଫ୍ ନାହିଁ। ଚାରିଖଣ୍ଡ ନାଟକରେ ଆପଣଙ୍କର ଅନୁଷ୍ଠାନକୁ ଟ୍ରେଣ୍ଡିଂରେ ଏବେ ନାଟକ ଚାଲିଛି ହା କୃଷ୍ଣ ବୋଲି ଯାଉ ଜୀବ। ଆଉ ଅପାଙ୍କର ସେଥିରେ ଅଭିନୟ ପୁରା ଦମଦାର ଅଭିନୟ। ଗୌରନନାଙ୍କ ସହିତ। କ'ଣ କହିବେ ନାଟକ ସମ୍ପର୍କରେ?
ଶୁଣନ୍ତୁ, ଆମର ଚାରିଖଣ୍ଡି ନାଟକ ଯେ ହେଇଛି ସବୁ ଅଲଗା ଅଲଗା, ମାନେ ଭେରାଇଟି ସ୍ୱାଦ ସମସ୍ତଙ୍କର ସମାନ ନୁହଁ। ପାଞ୍ଚ ଆଙ୍ଗୁଳି କେବେ ସମାନ ହେଇନଥାଏ, 19-20 ସବୁଥିରେ ରହିଥାଏ। କିନ୍ତୁ ନାଟକ ଷ୍ଟୋରି ଆମର ସମ୍ପୂର୍ଣ୍ଣ ଅଲଗା ଅଲଗା। ରଙ୍ଗ ବଜାରରେ ରଙ୍ଗନାୟିକା ଆମର ଫାର୍ଷ୍ଟ ନାଇଟ୍ ଡ୍ରାମା, ବହୁତ ସୁନ୍ଦର ନାଟକ ସେ ଆମର ଚାଲିଛି, ସେଇଟା ବି ଦେଖିଛନ୍ତି। ତାପରେ ଆମର ସେକେଣ୍ଡରେ ଆସୁଛି ହାକୃଷ୍ଣ ବୋଲି ଯାଉ ଯିବ, ଭାଇରାଲ ନାଟକ। ଭାଇରାଲ ମାନେ ଆମେ ତାଙ୍କୁ ଭାଇରାଲ କରୁନୁ, ଦର୍ଶକ ପବ୍ଲିକ ଭାଇରାଲ କରୁଛନ୍ତି। ନାଟକଟା ସେମିତି ହେଇଛି, ଯିଏ ଦେଖୁଛି ସିଏ ବି କହୁଛି। ଆଉ ତାପରେ ବାକି ରହିଲା ରାଜଧାନୀ କୁଲି ରାଜକୁମାର ଆଉ 2 କେ 2, 2 ଦୁଗୁଣେ 6। ଆମେ କହିବୁ ଆମ ଜିନିଷଟା ସବୁବେଳେ ଭଲ, ତ ଦର୍ଶକଙ୍କର ମତାମତ। ତ ଚାରିଖଣ୍ଡ ନାଟକ ଆମର ଶିବାନୀ ଗଣନାଟ୍ୟରେ ବହୁତ ଭଲ ହେଇଛି।
କିନ୍ତୁ ଏବେ ଟ୍ରେଣ୍ଡିଂରେ ଚାଲିଛି ହା ଯୋଉ କ୍ୟାମ୍ପରେ ଗଲେ ବି ନିହାତି 2 ରାତି, 3 ରାତି, 4 ରାତି।
ହା କୃଷ୍ଣ ବୋଲି ଯାଉ ଯିବ। 5 ରାତି କରିଦେଇଛୁ। ଆମର ସବୁଠି ଖଣ୍ଡଗିରି।
ଖଣ୍ଡଗିରି।
ସବୁଠି ଖଣ୍ଡଗିରି। ଖଣ୍ଡଗିରି ଗୋଟେ ଜାଗା, ସେଇଠି ନାଟକ ଗୋଟେ ପୁରା ହେବ, ଆଉ ତା ନାଟକ ଅଲଗା ପଡ଼େ ନାହିଁ। 10 ଦିନ ହେଲେ ବି ସେ ଗୋଟେ ନାଟକ କରୁଥିବେ, 8 ଦିନ ହେଲେ ବି ସେ ଗୋଟେ ନାଟକ। କିନ୍ତୁ ଆମେ ତ ସବୁଠି କରୁଛୁ ସେଇ ଆଉ ହା କୃଷ୍ଣ ବୋଲି ଯାଉ ଯିବ।
ବର୍ତ୍ତମାନ ଖଣ୍ଡଗିରି ମାହୋଲଟା ଅନ୍ୟ ମେଳାରେ ବି ମଧ୍ୟ
ଆମେ ତ ସବୁବେଳେ ଖଣ୍ଡଗିରି କରୁଛୁ, ଆମ ପାଇଁ ଖଣ୍ଡଗିରି ଆଉ କ'ଣ?
ଖଣ୍ଡଗିରି ବି ଜଣା ପଡ଼ିଛି ଏଟା ସବୁଦିନ ହବ।
ଜଣା ପଡ଼ିଯିବ, ସେତେବେଳେ ହେଲେ ଜଣା ପଡ଼ିବ ଆଉ।
କାହିଁକିନା ଖଣ୍ଡଗିରି ସେଠି ଯାତ୍ରାର ସମାରୋହ ଲାଗିବ।
ହଁ, କାହିଁକିନା ଏଠି ନାଟକ ଚେଞ୍ଜ ହୁଏ ନାହିଁ। ଯେଉଁ ନାଟକ ହୁଏ ଗୋଟେ ଦିନ ହିଁ ହୁଏ। ଗୋଟେ ଦିନରୁ ଲାଗିଥିବ, ଯାହାର 5 ଦିନ, 6 ଦିନ, 7 ଦିନ, ଯାହାର ଯେତିକି ଦିନ ଥିବ।
ଖଣ୍ଡଗିରି ବି ଏକ ନମ୍ବର ହବ ବୋଲି ଆପଣ ଭାବୁଛନ୍ତି?
ଆମେ ହଁ, ନିହାତି ଭାବେ ଆମେ କହିବୁ ଭଲ ହବ।
ଟିମ୍ ୱାର୍କ ଭଲ ଅଛି।
ନିହାତି।
ଅପାଙ୍କର ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ ହେଇଗଲାଣି?
ମୋର 22 ବର୍ଷ ହେଇଗଲାଣି ଯାତ୍ରା କ୍ୟାରିୟର। ମୁଁ 13 ବର୍ଷରୁ, ହଁ, 13 ବର୍ଷରୁ ମୁଁ ଆସିଥିଲି। ଆଜିକି ହେଇଗଲାଣି ମୋର 22 ବର୍ଷ, 21-22 ବର୍ଷ ହେଇଗଲାଣି ଆଉ।
କଣ୍ଟିନ୍ୟୁ ଚାଲିଛନ୍ତି?
କଣ୍ଟିନ୍ୟୁ ଚାଲିଛି ଆଉ।
ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ, ନାୟିକା ହିସାବରେ ଏଣ୍ଟ୍ରି କରିଥିଲେ?
ନାଇଁ, ନାୟିକା ହିସାବରେ ମୁଁ ଏଣ୍ଟ୍ରି କରିନଥିଲି। ସେତେବେଳେ ଯାତ୍ରାର ମାହୋଲ ଅଲଗା ପ୍ରକାର ଥିଲା। ଏବେ ତ ବହୁତ ଉନ୍ନତି ହେଲାଣି। ସେତେବେଳେ ବହୁତ ଇଏ ଥିଲା। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଡ୍ୟାନ୍ସର ହିସାବରେ ଆସିଥିଲି। ମୋର ଯେହେତୁ ଡ୍ୟାନ୍ସ ହୁଏନି, ମୋତେ ସେଠୁ ଠାକୁରାଣୀ ତା ଏଇ ଯେଉଁ ଆମର ମା' ମାନେ ବାହାରନ୍ତି ବନ୍ଦନାରେ, ମୁଁ ସେମିତି କରୁଥିଲି। ତାପରେ କମେଡ଼ି କଲି, କମେଡ଼ିରୁ ନାୟିକା।
ଡ୍ୟାନ୍ସରରୁ କମେଡ଼ି, କମେଡ଼ିରୁ ନାୟିକା। ନାୟିକାର ଟେକ୍ଟା କେଉଁ ଅନୁଷ୍ଠାନରୁ ଲାଗିଛି?
ନାୟିକାରୁ ଟେକ୍ଟା ମୋର ଲାଗିଲା ପ୍ରଥମେ ମୁକ୍ତେଶ୍ୱର ଗଣନାଟ୍ୟ, ଆମର ମହୁମୁହାଣ ପାର୍ଟି ସେତେବେଳେ ଥିଲା, ବହୁତ ଭଲ ଅନୁଷ୍ଠାନ ସେ ଥିଲା। ସେଇଠି ମୁଁ ନାଟକର 2 ଖଣ୍ଡ 3 ଖଣ୍ଡ ନାଟକରେ ଏକାବେଳେ ହିରୋଇନ୍ କରୁଥିଲି। ଲେଡି ଟାର୍ଜନ, ମହୁରୀ ବାଜିବ ଗୌରୀ ପାଇଁ, ଆଉ ଗୋଟେ ହେଉଛି ସାପୁଆ କେଳା। ତିନିଟା ନାଟକରେ ମୁଁ ଲିଡ଼ିଂ ଚରିତ୍ର କରୁଥିଲି ସେତେବେଳେ।
କାବେରୀ ପାଢ଼ୀ ଏ ଯେ ନାୟିକା ହିରୋଇନ୍, କେଉଁ ଅନୁଷ୍ଠାନ ପରିଚିତ କରେଇଛି?
ତାପରେ ମୋର ଏଇ ଶିବାନୀ ଗଣନାଟ୍ୟ। ଏଇଠି ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ଠିକ୍ସେ କହିପାରେନି ଡାଇଲଗ୍, ସମସ୍ତେ ବାଛନ୍ତି। ଏବେ ବି ମୁଁ କହୁନି ଯେ ମୁଁ ଏବେ ଠିକ୍ କରୁଛି ବୋଲିକି, ଦର୍ଶକ ଯାହା କହିବେ ମୁଁ ସେଇଟା କହିପାରିବିନି। ତ ସେତେବେଳେ ମୁଁ ଯେତେବେଳେ ଆସିଲି ଏଇଠି ସୁନା ଝିଅ ଶିବାନୀ ମୋର ପରିଚୟ, ଆଉ ରଙ୍ଗବତୀ ରୁଷିଛି, ବଡ଼ ବଡ଼ ଅନ୍ଧାର ଆସ, ମୁଁ ଏଇଠି ପରିଚିତ ହେଇଥିଲି। ତାପରେ ପୁଣି ନେକ୍ସଟ ଫେରିଲି ଆଉ।
ଏପର୍ଯ୍ୟନ୍ତ କେତୋଟି ଏ କ୍ଲାସ୍ ଅନୁଷ୍ଠାନରେ କାମ କରିସାରିଲେଣି?
ମୋତେ ସମସ୍ତେ ପ୍ରାୟ ଶିବାନୀରେ ପରିଚିତ ହେଇଛି। ମୋର ଶିବାନୀ ବ୍ୟାଣ୍ଡଟା ଲାଗିଛି ମୋ ଉପରେ। ସୁନା ଝିଅ ଶିବାନୀ କହିଲେ ସମସ୍ତେ ଜାଣନ୍ତି। ତାପରେ ଶିବାନୀରୁ ମୁଁ ଗଲି କଳିଙ୍ଗ। ବେଶୀ ଅନୁଷ୍ଠାନ ମୁଁ ଚେଞ୍ଜ କରିନାହିଁ, 21-22 ତିନି ଚାରିଟା ଅନୁଷ୍ଠାନ। ତାପରେ 6-7 ବର୍ଷ ସୋନ ଆମର କଳିଙ୍ଗ ଗଣନାଟ୍ୟରେ ଥିଲି 7 ବର୍ଷ, ଆଉ ତାପରେ ସୋନମଲରେ ଥିଲି 6 ବର୍ଷ।
ଗଲେ 4 ବର୍ଷ, 5 ବର୍ଷ।
ବାକି ଏଠିକି ଆସିଥିଲି। ତାପରେ ଶିବାନୀ ତ ଥିଲି ଆଗରୁ, ତାରିଣୀ ଗଣନାଟ୍ୟରେ ବି ଥିଲି, ଗୌରୀରେ ବି ଥିଲି, ମେଳ ବୁଡ଼ିଗଲେ ବବିନା କାନ୍ଧେ, ମୋର ବି ସେଇଟା ଭଲ ନାଟକ ଥିଲା।
ଅପାଙ୍କ ଘରଟା କୋଉଠି?
ମୋ ଘର ହେଉଛି ବ୍ରାହ୍ମଣୀଗାଁ, ମନ୍ମଥପୁର, ବାସୁଦେବପୁର।
ଭାଇଙ୍କ ଘରଟା?
ତାଙ୍କ ଘର ହେଉଛି ଅନୁକୂଳ।
ଏତେ ଲଙ୍ଗ?
ବହୁତ ଲଙ୍ଗ, 5 ଘଣ୍ଟାର ରାସ୍ତା। ଆଉ ସେ ଜିନିଷ, ସେ ସିଚୁଏସନ୍ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି।
ଭାଇ ମ୍ୟାନେଜର?
ମ୍ୟାନେଜର ଅଛନ୍ତି ସେ। ସେ ବହୁତ ନିଆରା, ମାନେ କଳାକାରକୁ ଭଲ ପାଆନ୍ତି ଆଉ ଜଣେ ଭଲ ଦର୍ଶକ। ଯାତ୍ରାରୁ ସେ ଆମର ମ୍ୟାରେଜ୍, ଯାତ୍ରା ଦେଖିକି ମାନେ ଦର୍ଶକରୁ ସିଏ ବର୍ତ୍ତମାନ ଏଇନା ମ୍ୟାନେଜର ଯାତ୍ରା।
କେମିତି କ'ଣ ମ୍ୟାରେଜ?
ଯାତ୍ରା ସିଏ ତାଙ୍କ ଗାଁରେ ପଡ଼େ, କାହିଁକିନା ଅନୁଗୁଳ ଦଶହରା ପଡ଼ିଆଟା ହେଉଛି ମେଜର ଜାଗାଟା, ସମସ୍ତେ ସେଇଠି ପାର୍ଟି ପଡ଼େ, ତ ସେଇଠି ଆସନ୍ତି ଯାତ୍ରା ଦେଖିବା ପାଇଁ। ସେଇଠୁ ଆମର ଦେଖା ହେଇଥିଲା, ଦେଖାରୁ ଲଭ୍, ଲଭ୍ରୁ ବାହାଘର ଆଉ।
ଗୋଟେ ଅନୁଷ୍ଠାନ ମାନେ ଗୋଟେ କ୍ୟାମ୍ପରୁ?
ଗୋଟେ ନା, ଗୋଟେ କ୍ୟାମ୍ପ ନୁହଁ, ବର୍ଷେ ଲାଗିଥିଲା, ମାନେ ସେଇଠି ଦେଖା ହେଇଥିଲା।
ଭାଇ ରହିଲେ ଅଲଗା ପ୍ରଫେସନରେ, ଆପଣ ରହିଲେ ଯାତ୍ରାରେ।
ହଁ।
ହୁଏତ ଆମେ ଦେଖିଛୁ ଯାତ୍ରାରେ ଯେଉଁମାନେ ହିରୋ ହିରୋଇନ, ନାୟକ ନାୟିକା ଥାଆନ୍ତି, ତାଙ୍କ ଭିତରେ ଲଭ୍ ହେଇକି ମ୍ୟାରେଜ। ଦର୍ଶକ ଆକ୍ଟ୍ରେସ୍?
ସିଏ କୁହନ୍ତି ଯେ ଗୌରୀପାଟି ଯାଇଥିଲା ତାଙ୍କ ମାନେ ଗାଁକୁ, ସେତେବେଳେ ସେ ମୋତେ ଦେଖିଥିଲେ ଆଉ ସେ ଖୋଜୁଥିଲେ ମନେ ମନେ। ତାପରେ 4 ମାସ ଗ୍ୟାପ୍ ହେଇଗଲା, ମୁଁ ଆଉ ଯାଇପାରିଲିନି। ତାପରେ ନେକ୍ସଟ ଟାଇମ୍ ଗଲି ଯେତେବେଳେ, ସେ ମୋତେ ଦେଖିକି ଉଠି ପଡ଼ିକି ଡାକିଥିଲେ, ହାଏ କାବେରୀ ବୋଲି, ମୋ ନାଁ ପଚାରି ବୁଝି ଦେଇଥିଲେ, ଡାକିଥିଲେ। ତାପରେ 8 ଦିନ କାଳ ଯାତ୍ରା ହେଲା, 8 ଦିନ କାଳ ସେ ଗୋଟିଏ ସିଟ୍, ଦେଖନ୍ତୁ ନ ଦେଖନ୍ତୁ, ଖାଲି ମୋତେ ଦେଖିବା ପାଇଁ ଆସନ୍ତି। ମାରିବା ପାଇଁ ମୋତେ ଗୋଟେ ବର୍ଷ ଲାଗିଲା। ଗୋଟେ ବର୍ଷ ପରେ, ହଁ, ସେ ଆଗେ କହିଦେଲେ ତ, ଆଗେ କହିସାରିଲା ପରେ ଗୋଟେ ବର୍ଷ ଲାଗିଲା, ତାପରେ ଯାଇକି।
ଏତେ ଲଙ୍ଗ?
ମୁଁ ଭାବିଲି କ'ଣ, ମୁଁ ହେଉଛି ଯାତ୍ରାରେ ଆଉ ସେମାନେ ହେଉଛନ୍ତି ଗାଁର, ଘରେ କାଡ଼େ ରାଜି ହେବେ ନ ହେବେ ସବୁ କହିଥିଲି। ସେ ତ ଘରେ ରାଜି ହେଇନଥିଲେ, ସେ ଘର ଛାଡ଼ିକି ପଳେଇ ଆସିଥିଲେ। ସେ ବହୁତ ଷ୍ଟୋରି କହିଲା ମାନେ ବହୁତ କିଛି ହେବ।
ଶିବାନୀ ଗଣନାଟ୍ୟ ଯେଉଁ ନାଟକ ଗୁଡ଼ିଏ ହେଇଛି, ଚାରିଖଣ୍ଡ ନାଟକର ଆପଣଙ୍କର ହା କୃଷ୍ଣ ବୋଲି ଯାଉ ଜୀବ ନାଟକରେ ଭଲ ସଂଳାପ ଅଛି। ସେଥିରୁ ଗୋଟେ ସଂଳାପ ଦର୍ଶକ
ନିହାତି ଭାବେ ମୁଁ କହିବି। ସଂଳାପ ବହୁତ ସୁନ୍ଦର ସୁନ୍ଦର ସଂଳାପ ଅଛି, ଗୋଟେ କହିବି। ତା ଭିତରେ ଗୋଟେ ମୋର ଭଲ ଡାଇଲଗ୍ ଅଛି, ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି, ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି, ଭଲ ଜିନିଷଟିଏ ବୋଲି କାଳେ ମୋ ଝିଅ ଦେଖିଦେବ କି ଖାଇଦେବ, ତାକୁ ଲୁଚେଇଛି, ବୁଝେଇଛି, ମା ଏଟା ଖା ନା, ତ ଦାଦା ଖାଇବେ, ତାକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ, ବାସ୍।
ଶେଷ ପର୍ଯ୍ୟନ୍ତ ପୁଣି ଯାତ୍ରା ରହିବ ବୋଲି ମନସ୍ଥ କରିଛନ୍ତି?
ନାଇଁ, ଶୁଣନ୍ତୁ, ମଣିଷ ଜୀବନ କେତେବେଳେ କ'ଣ ଅଛି କହିହେବନି। ଆଜିକାଲି ଯେଉଁ ରୋଗ ବାହାରିଲାଣି ତାର ଗ୍ୟାରେଣ୍ଟି ଦେଇ ହେଉନାହିଁ। ମୁଁ ଚାହିଁଥିଲି, ଭାବିଥିଲି ଜୀବନ କାଟିଦେବି, ଯେହେତୁ କଳାକାର ମୁଁ କହିପାରିବିନି ଯେ ମୁଁ ଛାଡ଼ିଦେବି, ତଥାପି ମୁଁ କହିଛି ଛାଡ଼ିଦେବି ବୋଲି, ମୋ ଝିଅ ପାଇଁ ମୁଁ ଅନୁଷ୍ଠାନ ଛାଡ଼ିବି ବୋଲି ବାହାରିଛି ଆଉ 2-3 ବର୍ଷ ରହିକି। ତାପରେ ଭଗବାନଙ୍କର ଇଚ୍ଛା, ଯଦି ସେ ଚାହିଁବେନି ମୁଁ ଆଉ କ'ଣ ଯାଇପାରିବି ବାହାରିକି ଜାଗାରୁ। ସମସ୍ତେ ଚାହାନ୍ତି କାହିଁକିନା ଛୁଆଟା ପାଖରେ ମୋର ରହିବା ପାଇଁ କେହି ନାହିଁ, ପିଲା ଯେତେବେଳେ ବଡ଼ ହେଇଯିବ ତା ପାଖରେ ନିହାତି ରହିବା ଦରକାର। ତେଣୁକରି ମୁଁ ଭାବିଛି 2-3 ବର୍ଷ ରହିକି ଇଣ୍ଡଷ୍ଟ୍ରି ବିଦାୟ ନେଇଯିବି ମୁଁ ଭାବିଛି। ତେଣୁ ମୋ ଭାବନା, ମଣିଷ ଭାବେ ଗୋଟେ ହୁଏ ଗୋଟେ, ସେଇଟା ତ ମୁଁ କହିପାରିବିନି। ଦେଖିବା ଭଗବାନ ଉପରେ ନିର୍ଭର କ'ଣ ହେବ। ମୋ ଦର୍ଶକ ବନ୍ଧୁମାନେ ଯଦି ଛାଡ଼ିଦେବେ ତାହେଲେ ମୁଁ ପଳେଇବି, କିଛି ଅସୁବିଧା ନାହିଁ। ସେମାନେ ଯଦି ମୁହଁ ଫେରେଇ ନେବେ, ନାଇଁ କାବେରୀ ମ୍ୟାଡ଼ାମ୍ ଆଉ କରୁନାହାନ୍ତି ଭଲ, ଆଉ ଦେଖାଯାଉନାହାନ୍ତି ଭଲ, ମୁଁ ବିଦାୟ ନେଇଯିବି, କିଛି ଅସୁବିଧା ନାହିଁ।
କାବେରୀ ଅପା ଲାଷ୍ଟ ପର୍ଯ୍ୟନ୍ତ ଏଇ ହିରୋଇନ୍ ପାର୍ଟିରେ ରହିବେ? ଯଦି କାବେରୀ ଅପାଙ୍କର ଇଚ୍ଛା ଅଛି ଶେଷ ପର୍ଯ୍ୟନ୍ତ ରହିବା?
ନାଇଁ,
ଯଦି ହିରୋଇନ୍ ପାର୍ଟିରୁ ଆସ୍ତେ ଆସ୍ତେ ବୟସର ସାଥ ସହିତ ହିରୋଇନ୍ ପାର୍ଟିରୁ
ଶୁଣ ଧନ, ହଁ।
କ'ଣ କରିବେ?
ହଁ, କାହିଁ କରିବିନି, କି କଥା କ'ଣ ସବୁବେଳେ ହିରୋଇନ୍ କରିବି ବୋଲି ମାନେ ଅଛି? ବୟସର ତାରତମ୍ୟ ଦେଖିକି ଆମକୁ କରିବାକୁ ପଡ଼େ ରୋଲ୍। ତେଣୁ ଲୋକ କହିବା ପୂର୍ବରୁ, ବୁଢ଼ୀ କହିବା ପୂର୍ବରୁ ଆମେ ସେଥିରୁ ବିଦାୟ ନେଇଯିବା ଦରକାର। ଯଦି ବିଦାୟ ନ ନେବ, ମା ରୋଲ୍ କରିବା। ବର୍ତ୍ତମାନ ଯଦି ମୋତେ ଏଇନା ମୋର ଯେଉଁ ଗେଟଅପ୍ଟା ଅଛି, ମୋର ଏଇ ନାଟକରେ ଲଭ୍ ସିନ୍ ନାହିଁ, ନନାଙ୍କ ସହିତ ମୋତେ ମ୍ୟାଚ୍ କରିକି ଦିଆଯାଇଛି। ଏଜେଡ଼ ଗୋଟେ ଆମର 18 ବର୍ଷର ଝିଅର ମୁଁ ମା ହେଇଛି, ଅସୁବିଧା କିଛି ନାହିଁ। ଗୋଟେ କଳାକାର ପାଖରେ ସବୁ କିଛି କରିବାକୁ ପଡ଼ିବ। ମୁଁ ଖାଲି କହିବି ମୁଁ ଚୁଲବୁଲିଆ କରିବି, କାହିଁକି ସେମିତି ହେବନି। ମୋତେ ବୁଢ଼ୀଟେ ଦେଲେ କରିବି, 60 ବର୍ଷର ବୁଢ଼ୀ ଦେଲେ ବି କରିବି, ମା ଦେଲେ ବି କରିବି, ଭାଉଜ ଦେଲେ କରିବି।
ଚରିତ୍ର ଆପଣଙ୍କୁ ହିରୋଇନ୍ କରୁଛି?
ହେଇଥିବ, ମୋ ଚରିତ୍ରକୁ ହିରୋଇନ୍ କରୁଛି, ଲୋକ ଯଦି ରିସିଭ୍ କରୁଥିବେ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କରିବି, କିଛି ଅସୁବିଧା ନାହିଁ।
ଆଉ କିଛି ହିରୋ ହିରୋଇନଙ୍କଠୁ ଆମେ ବି କଥା ହେଇଛୁ, ସେ କୁହନ୍ତି ଯେ ଆମେ ହିରୋଇନ୍ ଯେତେ ପର୍ଯ୍ୟନ୍ତ କରୁଛୁ କରୁଛୁ, ଯଦି ଆମକୁ ଏଥିରୁ କିମ୍ବା ଅନ୍ୟ କୌଣସି ରୋଲକୁ ଡାଇଭର୍ଟ କରାଯାଏ ଆମେ ଯାତ୍ରା ଛାଡ଼ିଦେବୁ।
ନାଇଁ, କାହା କଥା ମୁଁ କହିପାରିବିନି, କାହାର କେଉଁ ମତ ସେଇଟା ମୁଁ ତ ଜାଣିନାହିଁ। ମୋ ମତରେ ମୁଁ କହୁଛି, ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହଁ। ମୋ ଜିନିଷଟା ମୁଁ କହିଲି, ମୋର ଆର ବର୍ଷ ଗୋଟେ ରୋଲ୍ ମୋତେ ମିଳିବ 80 ବର୍ଷର ବୁଢ଼ୀ, ମୁଁ କହେ ନା, ମୁଁ କାହିଁ କରିବିନି, କରିବି ନା।
ଅଭିନେତା ହିସାବରେ।
ଅଭିନେତା ସବୁ ରୋଲ୍ କରିବା ଦରକାର, କରିବି ମୁଁ। ଚୁଟି ପାଚିକି ସିଏ ଗୋଟେ ଗେଟଅପ୍ ତାର ଦେଖିବା ଦରକାର ନା। ଖୁବ୍ କମ୍ ବୟସରେ ଯିଏ ମା ରୋଲ୍ କରେ, ମା ରୋଲ୍ଟା ଛୋଟିଆ ରୋଲ୍ ନୁହଁ। ସମସ୍ତେ ଭାବନ୍ତି ମା ରୋଲ୍ଟା କହିବା ବୁଢ଼ୀ ହେଲାଣି, ନାଇଁ, ମା ରୋଲ୍ଟା ଛୋଟିଆ ରୋଲ୍ ନୁହଁ। ମା ରୋଲ୍ଟା କଣି ଆଣି ଥୋଇ ପାରିଲେ ନା ବହୁତ ଭଲ।
ପାର୍ଟି ବିଷୟରେ କ'ଣ କହିବେ?
ପାର୍ଟି ବିଷୟରେ ବହୁତ ଭଲ, ଆପଣମାନେ ଜାଣିଛନ୍ତି ପୁରୁଣା ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଶିବାନୀ ମାଆଙ୍କ ବିଷୟରେ କ'ଣ କହିବି ନା ଅନୁଷ୍ଠାନ ବିଷୟରେ କ'ଣ କହିବି? ଇଏ ତ ବହୁତ ଭଲ, ସମସ୍ତେ ଏଠି ରହିକି ଯାଇଛନ୍ତି, ବହୁତ ବଡ଼ ବଡ଼ କଳାକାର ଯାଇଛନ୍ତି। ମୁଁ ଯାଇଥିଲି, ପୁଣି ରିଟର୍ଣ୍ଣ କରିଛି। ମୁଁ ଜାଣିନଥିଲି କି ଶିବାନୀକି ଆସିବି ବୋଲି। ଯାଉ, ମୋ ଭାଗ୍ୟ, ଶିବାନୀ ମାଆଙ୍କର ଆଶୀର୍ବାଦ ମୋତେ ପୁଣି ଫେରାଇ ଆଣିଛନ୍ତି। ବର୍ତ୍ତମାନ ମୁଁ ଏଠି ଅଛି।
ଯେଉଁଦିନ ଯିବି ଯିବି। ଆଉ ହଁ, ମୁଁ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଶିବାନୀ ଗଣନାଟ୍ୟ ଯାତ୍ରା ଦେଖିବାକୁ ଆସନ୍ତୁ। ଶିବାନୀ ଗଣନାଟ୍ୟ ସବୁବେଳେ ନାଟକ ଉପରେ ଫୋକସ୍ ଦେଇଥାଏ। ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ସମସ୍ତେ କୁହନ୍ତି ଭଲ ନାହିଁ, କିନ୍ତୁ ଏବେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଭଲ କରିବା ପାଇଁ, ଭଲ ହେଉଛି ବି। ଆପଣମାନେ ଆସନ୍ତୁ, ଶିବାନୀ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ହଁ, ମୁଁ ଓଡ଼ିଆ ଯାତ୍ରା କଥା ଏତିକି କହିବି, ଓଡ଼ିଆ ଯାତ୍ରା ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭୁଲ ଭଟକା କିଛି ଥିବ, ସେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନେ ଜଣାଇବେ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ଏତିକି ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେମିତି ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି, ସେମିତି ରଖିଥାନ୍ତୁ। ଏ ଛୋଟିଆ କଳାକାରକୁ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଆହୁରି ବଢ଼େ। ଆପଣମାନେ ଦେଖିବାକୁ ଆସନ୍ତୁ ଶିବାନୀ ଗଣନାଟ୍ୟ, ଚାରି ଚାରି ଖଣ୍ଡ ନାଟକ। ଆସିଲେ ସିନା ଜାଣିବେ କେମିତି କ'ଣ ହେଉଛି। ଆଉ ଆଶୀର୍ବାଦ କରିକି ଯାଆନ୍ତୁ ଆଉ ଭଲ ପାଇବା ବହୁତ ଦିଅନ୍ତୁ।